ମାନେ ଉପରେ ଗୋଟେ ମୁଁ ଭିଡିଓ ଚଲାଉଛି, ଆପଣ ମାନେ ଭିଡିଓକୁ ଫାଷ୍ଟ ରୁ ଲାଷ୍ଟ ପଏଣ୍ଟ ଟିକେ ଦେଖନ୍ତୁ, ତାପରେ ମୁଁ ଯାହା କହିବି। ତ ହଁ ଭାଇ ମାନେ, ଆପଣ ମାନେ ତ ଭିଡିଓ ଫାଷ୍ଟ ରୁ ଲାଷ୍ଟ ପଏଣ୍ଟ ଦେଖିଲେ, ଉପରେ ଯୋଉ ଲଗେଇ ଯାଇଥିଲା ଭିଡିଓଟା। ତ ଇଏ ଘଟଣା କଣ ହେଇଛି, ଆମର ଯୋଉ ଭୁବନେଶ୍ୱର ଯୋଉ କ୍ୟାପିଟାଲ ହସ୍ପିଟାଲ ଯୋଉ ସିଏ ମାନେ ଘଟଣା କଣ କଲ, ଆମର ସେ ଯୋଉ ଅଟୋ ଚାଳକ, ତାଙ୍କର ମାନେ ଗୋଟେ ଛୋଟ ପୁଅର ମାନେ ଦେହଟା ଗୋଟେ କଣ ଖରାପ ହେଇଥିଲା। ତ ସେଥିପାଇଁ ସେ ମେଡିକାଲଟା ନେଇକି ଯାଇଥିଲେ, ଯୋଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଥିଲେ। ତ ସେଠି କହୁଛନ୍ତି ମାନେ ଡକ୍ଟର ଗୋଟେ କଣ ଭୁଲ ମେଡିସିନ ଦେଇକି ମାନେ ତାଙ୍କ ପୁଅକୁ ମାନେ ମାରିଦେଲେ।
ତ ହଁ ଭାଇମାନେ, ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ମା ଗୋଟେ କେତେ ଆଶାରେ ତା ପୁଅକୁ ନେଇକି ଆଇଥିଲା ମେଡ଼ିକାଲ, ମାନେ ଭଲ କରିକି ଘରକୁ ନେଇକି ଯିବାକୁ, ମାନେ ତାଙ୍କ ସହିତ କ'ଣ ହେଲା, ସେ କେଉଁ ଭଳିଆ ବିକଳ ହେଇ କାନ୍ଦୁଛନ୍ତି, ଆପଣମାନେ ତ ଦେଖୁଛନ୍ତି। ଆଉ ହଁ ଭାଇମାନେ, ଏଇଠି ଆଉ ଗୋଟେ ଭିଡ଼ିଓ ଦେଖ, ସେ ଛୁଆର ମାନେ ମା ନିଜେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଦେଲେ ସେ ମେଡ଼ିସିନ ଭୁଲ ଲେଖିଛନ୍ତି, ସେ ମେଡ଼ିସିନଟା ଠିକ୍ ନୁହଁ। ସେ ମେଡ଼ିସିନ ଯେମିତି ତାକୁ କୁହାହେଇଛି, ସାଙ୍ଗେ ସାଙ୍ଗେ ମୋ ପିଲା ହେଙ୍କା ଟେକିକି ଗୋଟେ ସେକେଣ୍ଡରେ ଜୀବନ ଯାଇଛି।
ଆପଣମାନେ ତ ଶୁଣିଲେ, ମାନେ ସେ ଛୋଟ ଛୁଆର ଇଏ ହେଉଛନ୍ତି ତାଙ୍କ ମା, ମାନେ କେଉଁ ଭଳିଆ ନିଜେ କହୁଛନ୍ତି କି ସେ ଡକ୍ଟର ଏଇଭଳିଆ ମାନେ ଭୁଲ ମେଡ଼ିସିନ ଦେଇକି ମାରି ଦେଇଛନ୍ତି ବୋଲିଆ। ଦେଖ, ମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ ଏଇଟା ଠିକ୍ ହେଲା ନା ଭୁଲ ହେଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।